ରାସ୍ତା ଉପରେ ପାର୍କିଂ ପାଇଁ ଟ୍ରାଫିକ୍ ଜାମ୍। ଖୋର୍ଦ୍ଧା ଟ୍ରାଫିକ୍ ଠାରୁ ନୂଆ ବସଷ୍ଟାଣ୍ଡ ଦେଇ ଯାଇଥିବା ରାସ୍ତା ଉପରେ ମାଳ ମାଳ ବ୍ୟାଙ୍କ। ସେ ବ୍ୟାଙ୍କ ଛକ ହେଉ କିମ୍ବା ଆନ୍ଧ୍ରା ବ୍ୟାଙ୍କ ସାମ୍ନା, ସବୁଠାରେ ବ୍ୟାଙ୍କ ଉପଭୋକ୍ତାଙ୍କ ଟୁ ହ୍ୱିଲର ପାର୍କିଂରେ ରାସ୍ତା ଜାମ୍। ଯଦି ସେହି ରାସ୍ତା ଦେଇ ଚାରିଚକିଆ ଯାନ ଅତିକ୍ରମ କରେ, ତେବେ ଅନ୍ୟମାନେ ରାସ୍ତା ଅତିକ୍ରମ କରିବା କଷ୍ଟ ହୋଇପଡ଼େ। ବେଳେବେଳେ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେତୁ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହେ। ତାଠାରୁ ବଳି ପୁରୁଣା ବସଷ୍ଟାଣ୍ଡରୁ ମେଡିକାଲ ରାସ୍ତା, ବେଳେବେଳେ ଗହଳି ଭିତରେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିବାର ପରିଲକ୍ଷିତ ହୁଏ। ଖୋର୍ଦ୍ଧା ସହରର ଏ ପ୍ରକାର ଟ୍ରାଫିକ ସମସ୍ୟା ସୁଧୁରିବ କେବେ? କେବେ ପ୍ରଶାସନ ଟ୍ରାଫିକ ଉପରେ ଦୃଷ୍ଟି ନିକ୍ଷେପ କରିବ? ସାଧାରଣରେ ଏଥିପାଇଁ ପ୍ରଶ୍ନବାଚ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ରାକେଶ ପଣ୍ଡିତ ରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।